ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀ ହେଉଛି ଗୋଟିଏ ଶିଶୁର। ଚାଲନ୍ତୁ, ଏ କାହାଣୀଟିକୁ ଶୁଣିବା। ଏକଦା ଜଣେ କୃଷକ ଗୋଟିଏ ଗାଁରେ ରହୁଥିଲେ। ସେ ବହୁତ ପରିଶ୍ରମୀ ଥିଲେ, କିନ୍ତୁ ସେ ବହୁତ ଗରିବ ଥିଲେ। ଦିନେ ସେ କ୍ଷେତରେ କାମ କରୁଥିବା ବେଳେ ଏକ ଛୋଟ ପିଲା କାନ୍ଦୁଥିବାର ଦେଖିଲେ। ଚାଷୀ ପିଲାଟିକୁ ତାଙ୍କ ଘରକୁ ନେଇଗଲେ। ଚାଷୀଟି ପିଲାକୁ ଖାଦ୍ୟ ପାଣି ଦେଲେ। ପିଲାଟି କହିଲା, "ମୁଁ ଏକ ଗରିବ ପରିବାରର ଏବଂ ମୁଁ ହଜିଯାଇଛି।" କୃଷକ ପିଲାଟିକୁ ତାଙ୍କ ଘରେ ରଖିବାକୁ ଦେଲେ। ନିଜ ସନ୍ତାନ ପରି ତାକୁ ଭଲ ପାଇବା ଏବଂ ଯତ୍ନ ନେବା ଆରମ୍ଭ କଲେ। ପିଲାଟି ଚାଷୀଙ୍କ ଉପରେ ବହୁତ ଖୁସି ଥିଲା। ସେ କୃଷକ କ୍ଷେତରେ ପିଲାମାନଙ୍କ ସହିତ ଖେଳୁଥିଲେ। କିଛି ବର୍ଷ ପରେ ପିଲାଟି ଚାଷୀକୁ କହିଲା ଯେ ସେ ନିଜ ପରିବାର ଲୋକଙ୍କୁ ଖୋଜିବାକୁ ଚାହୁଁଛି। ଚାଷୀ ପିଲାଟିକୁ ତାଙ୍କ ପରିବାର ଖୋଜିବାରେ ସାହାଯ୍ୟ କଲା। ପିଲାଟି ତାଙ୍କ ପରିବାରକୁ ଭେଟି ବହୁତ ଖୁସି ହେଲା। ସେ ଚାଷୀଙ୍କୁ ବହୁତ ଧନ୍ୟବାଦ ଦେଲା ଆଉ ଚାଷୀଙ୍କୁ କହିଲା ସେ ତାଙ୍କର ଉପକାର ଜୀବନରେ କେବେ ବି ଭୁଲିବେ ନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ସେମାନେ ଆମକୁ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, କାହାକୁ ସାହାଯ୍ୟ କରିବା ଆମକୁ କେତେ ସୁଖ ଦେଇପାରେ, ତାହା କଦାପି ଜାଣିନାହାନ୍ତି। ଧନ୍ୟବାଦ ସାଙ୍ଗମାନେ। ଯଦି ଆମ କାହାଣୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଇଁଚ ଏକ ଦୌଡ଼ରେ ଭାଗ ନେଇଥିଲା। ଏହି ଦୌଡ଼ରେ ସିଂହ, ଠେକୁଆ ଏବଂ ଅନ୍ୟ ପ୍ରାଣୀମାନେ ଭାଗ ନେଇଥିଲେ। ସମସ୍ତ ପଶୁମାନେ କଇଁଚକୁ ଦେଖି ହସୁଥିଲେ, କାରଣ ସେମାନେ ଜାଣିଥିଲେ ଯେ କଇଁଚ ଦୌଡ଼ ଜିତିପାରିବ ନାହିଁ। କଇଁଚ ଦୌଡ଼ିବା ଆରମ୍ଭ କଲା ଏବଂ ସିଂହ ଏବଂ ଠେକୁଆ ତୁରନ୍ତ ଆଗକୁ ଗଲେ। କଇଁଚଟି ବହୁତ ଧୀରେ ଧୀରେ ଚାଲୁଥିଲା, କିନ୍ତୁ ସେ ଆଗକୁ ଦୌଡ଼ିବାକୁ ଲାଗିଲା। ସିଂହ ଏବଂ ଠେକୁଆ ଦୌଡ଼ରେ ବହୁତ ଆଗକୁ ଯାଇଥିଲେ। ସେମାନେ ଜିତିଗଲେ ବୋଲି ଭାବିବାକୁ ଲାଗିଲେ, କିନ୍ତୁ କଇଁଚ ବନ୍ଦ ହୋଇନଥିଲା। ସେ ଆଗକୁ ଦୌଡ଼ିବାକୁ ଲାଗିଲା। ସିଂହ ଏବଂ ଠେକୁଆ ବହୁତ ଥକି ଯାଇଥିଲେ ଏବଂ ସେମାନେ ଦୌଡ଼ିବା ବନ୍ଦ କରିଦେଲେ, କିନ୍ତୁ କଇଁଚ ଦୌଡ଼ିବାକୁ ଲାଗିଲା ଏବଂ ଶେଷରେ ଜିତିଗଲା। କଇଁଚ ବିଜୟରେ ସମସ୍ତ ପ୍ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଶିଖିଲେ ଯେ କାହାକୁ କଦାପି ଅବମାନନା କରିବା ଉଚିତ ନୁହେଁ। ଯଦି ଆପଣ କଠିନ ପରିଶ୍ରମ କରନ୍ତି ଏବଂ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଆପଣ କିଛି ବି ହାସଲ କରିପାରିବେ। କାହାଣୀରୁ ଆମେ ଶିଖିବା, ଆପଣ କେତେ ଦ୍ରୁତ ଗତିରେ ଚାଲୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆପଣ କେତେ ଦିନ କ୍ରମାଗତ ଭାବରେ ଚେଷ୍ଟା କରୁଛନ୍ତି ଏବଂ ଚାଲୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ଗୋଟେ କୁକୁରର କାହାଣୀ ଶୁଣିବା। ଏକଦା ନଦୀ କୂଳରେ ଏକ ଗଛ ଥିଲା। ଗୋଟିଏ କୁକୁର ଗଛ ତଳେ ବସିଥିଲା। କୁକୁରଟି ବହୁତ ଦୁଃଖିତ ଥିଲା। ସେ ଭାବୁଥିଲା ସେ କେତେ ଛୋଟ ଏବଂ ଦୁର୍ବଳ। ସେ ଭାବୁଥିଲା ସେ କେବେ ନଦୀ ପାର ହେଇପାରିବ ନାହିଁ। ଠିକ୍ ସେତିକି ବେଳେ ଏକ ମାଙ୍କଡ଼ ଗଛରୁ ଓହ୍ଲାଇ ଆସିଲା। ମାଙ୍କଡ଼ କୁକୁରକୁ ଚାହିଁ କହିଲା, "ତୁମେ ବହୁତ ଦୁଃଖିତ ଲାଗୁଛ, କ'ଣ ହେଇଛି?" କୁକୁରଟି ମାଙ୍କଡ଼କୁ ସବୁ କଥା କହିଲା। ମାଙ୍କଡ଼ କହିଲା, "ଚିନ୍ତା କର ନାହିଁ, ମୁଁ ତୁମକୁ ନଦୀ ପାର କରେଇଦେବି।" ମାଙ୍କଡ଼ କୁକୁରକୁ ତାଙ୍କ ପିଠିରେ ରଖି ନଦୀକୁ ଚାଲିଗଲା। ନଦୀ ବହୁତ ଗଭୀର ଥିଲା, କିନ୍ତୁ ମାଙ୍କଡ଼ ବହୁତ ଶକ୍ତିଶାଳୀ ଥିଲା। ସେ ସହଜରେ ନଦୀ ପାର ହେଲା। କୁକୁରଟି ବହୁତ ଖୁସି ହୋଇଗଲା। ସେ ମାଙ୍କଡ଼କୁ ଧନ୍ୟବାଦ ଦେଇ କହିଲା, "ତୁମେ ମୋତେ ସାହାଯ୍ୟ କରି ମୋର ଜୀବନ ତିଆରି କରିଛ। ମୁଁ ଆଉ ହାର ମାନିବି ନାହିଁ।" କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେ କଷ୍ଟ ହେଉନା କାହିଁକି, ଆମେ କେବେ ହାର ମାନିବା ଉଚିତ ନୁହେଁ। ଆମର ଲକ୍ଷ୍ୟ ହାସଲ କରିବାକୁ ଆମେ ସଦା ସର୍ବଦା ଚେଷ୍ଟା କରିବା ଉଚିତ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଚାହୁଁଛି। ଚାଲନ୍ତୁ, ଏହି ସୁନ୍ଦର କାହାଣୀଟିକୁ ଶୁଣିବା। ଥରେ ଜଣେ ବ୍ୟକ୍ତି ବହୁତ ଦୁଃଖିତ ଥିଲେ। ସେ ତାଙ୍କ ଜୀବନରେ ସଫଳ ହେଇପାରୁନଥିଲେ। ସେ ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହେଉଥିଲେ। ସେ ବହୁତ ନିରାଶ ହେଉଥିଲେ। ଦିନେ ସେ ଜଣେ ସାଧୁଙ୍କ ନିକଟକୁ ଗଲେ। ସେ ସାଧୁଙ୍କୁ କହିଲେ, "ମୁଁ ମୋ ଜୀବନରେ ସଫଳ ହେବାକୁ ସକ୍ଷମ ନୁହେଁ। ମୁଁ ସବୁ କାର୍ଯ୍ୟରେ ବିଫଳ ହେଉଛି। ମୁଁ ବହୁତ ନିରାଶ ହେଉଛି।" ସାଧୁ କହିଲେ, "ବ୍ୟସ୍ତ ହୁଅ ନାହିଁ, ମୋତେ ଏକ କାହାଣୀ କହିବାକୁ ଦିଅ।" ସାଧୁ କହିଲେ, ଏକଦା ଜଣେ କୃଷକ ଥିଲେ। ସେ ବହୁତ ପରିଶ୍ରମୀ ଥିଲେ। ସେ ପ୍ରତ୍ୟେକ ଦିନ କ୍ଷେତରେ କାମ କରୁଥିଲେ, କିନ୍ତୁ ସେ କଦାପି ଫସଲ ଚାଷ କରିବାରେ ସକ୍ଷମ ହେଉନଥିଲେ। ସେ ବହୁତ ନିରାଶ ହେଉଥିଲେ। ଦିନେ ଜଣେ ଜ୍ଞାନୀ ଲୋକ ଚାଷୀଙ୍କ ନିକଟକୁ ଆସିଲା। ସେ ଚାଷୀଙ୍କୁ କହିଲେ, "ଚିନ୍ତା କର ନାହିଁ, ମୁଁ ଆପଣଙ୍କୁ ଏକ ସମାଧାନ କହିବି। ଆପଣ ପ୍ରତ୍ୟେକ ଦିନ ଏକ ମଞ୍ଜି ବୁଣ।
ତୁମେ ମଞ୍ଜିକୁ ପାଣି ଦିଅ ଏବଂ କ'ଣ ହେଉଛି ଦେଖ। କୃଷକ ଜ୍ଞାନୀ ବ୍ୟକ୍ତିଙ୍କ କଥା ଶୁଣିଲେ। ସେ ପ୍ରତ୍ୟେକ ଦିନ ଏକ ମଞ୍ଜି ବୁଣିଲେ ଏବଂ ସେ ମଞ୍ଜିକୁ ପାଣି ଦେଲେ। କିଛି ଦିନ ପରେ ଚାଷୀ ଏକ ଗଛ ପାଇଲେ। କୃଷକ ବହୁତ ଖୁସି ହେଲେ। ସେ ପ୍ରତ୍ୟେକ ଦିନ ଗଛର ଯତ୍ନ ନେଉଥିଲେ। କିଛି ମାସ ପରେ ଗଛ ଫଳ ଦେଲା। କୃଷକ ବହୁତ ଖୁସି ହେଲେ। ସେ ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ବର୍ତ୍ତମାନ ସେ ସଫଳ ହୋଇଛନ୍ତି। ସାଧୁ କହିଲେ, ଜଣେ କୃଷକ ପରି ତୁମେ ମଧ୍ୟ ପ୍ରତିଦିନ ପରିଶ୍ରମ କର, ତୁମେ ମଧ୍ୟ ସଫଳ ହେବ। ବ୍ୟକ୍ତି ଜଣକ କୃଷକଙ୍କ କାହାଣୀକୁ ଶୁଣି ପ୍ରେରଣା ପାଇଲା। ସେ ପ୍ରତ୍ୟେକ ଦିନ କଠିନ ପରିଶ୍ରମ କଲା। କିଛି ବର୍ଷ ପରେ ବ୍ୟକ୍ତି ସଫଳ ଲାଭ କଲା। ତୁମେ ମଧ୍ୟ ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛ, ତାହେଲେ କଠିନ ପରିଶ୍ରମ କର। ଦେଖିବ, ଦିନେ ନା ଦିନେ